ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ହେଲେ ସୁପ୍ରିମକୋର୍ଟ। କହିଲେ ଓଡ଼ିଶା ପୋଲିସ ଯଦି ପାରୁନି ଜଣାଇଲେ ମୁତୟନ କରିବୁ କେନ୍ଦ୍ରୀୟ ଫୋର୍ସ। ସେପଟେ ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଯେମିତି ଖେଳରୁ ମହାଭାରତ। ରାୟଗଡ଼ାରେ ପିଲାଙ୍କ ଖେଳରୁ ତୁମୁଳ କାଣ୍ଡ। ନୂଆପଡ଼ା ଏବଂ ଦେବଦଳା ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗାଁର 10ରୁ ଅଧିକ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ଫୋର୍ସ ମୁତୟନ। ବାହାଘର ଭୋଜି ଖାଇ ଫେରିବା ବେଳେ ନିଖୋଜ ଘଟଣା। କୂଅ ଭିତରୁ କାର ସହ 4 ଜଣଙ୍କ ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଚକା ଫାଟି କୂଅ ଭିତରେ କାରଟି ଖସି ଯାଇଥିବା ସନ୍ଦେହ। ବର୍ଷାଙ୍କ ନୂଆ ଇନିଂସ। ବିଧାୟିକା ଭାବରେ ଶପଥ ନେଲେ ବର୍ଷା ସିଂ ବରିହା। ବାଚସ୍ପତି କରାଇଲେ ଶପଥ ପାଠ। ପଦ୍ମପୁର ବିଧାନସଭା ଆସନରୁ ନବନିର୍ବାଚିତ ବିଧାୟିକା ବର୍ଷା ବିଜୟୀ ହେବା ପରେ ନବୀନ ନିବାସ ଯାଇ ନେଇଥିଲେ ଆଶୀର୍ବାଦ। ଆଜି ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ନାଗର କଳା ସାମ୍ରାଜ୍ୟ, ଆର୍ଥିକ ଅନିୟମିତତା ନେଇ ହୋଇଛି ଖୋଳତାଡ଼। ପ୍ରଶ୍ନ, ସବୁ ସତ ବାହାର କରିବାରେ ସକ୍ଷମ ହୋଇଛନ୍ତି ତ ତଦନ୍ତକାରୀ ଟିମ୍? କମିବ ପେଟ୍ରୋଲ ଦର। ରେକର୍ଡ ନିମ୍ନ ସ୍ତରରେ ଅଶୋଧିତ ତେଲ ଦର। ମାର୍ଚ୍ଚରେ ବ୍ୟାରେଲ ପିଛା ଥିଲା $129, ଏବେ $76। ଉଠିଲା ପ୍ରଶ୍ନ, ଖାଉଟିଙ୍କ ପକେଟକୁ କେବେ ମିଳିବ ଆଶ୍ୱସ୍ତି? ମେ 22ରୁ ସ୍ଥିର ରହିଛି ତେଲ ଦର।